10ଟି ବସ୍ତିରେ 167 ଜଣ ଲୋକଙ୍କୁ, ହିତାଧିକାରୀଙ୍କୁ ଆଜି ତାଙ୍କୁ ଏଫୋର୍ଡେବଲ୍ ହାଉସ୍ ଦିଆହେଇଛି, ଯେଉଁଟାକି ସେମାନଙ୍କର ଘର କିଛି ଜଣଙ୍କର ନାହିଁ ଏବଂ ସେମାନେ ପାଇବା ଯୋଗ୍ୟ ହିତାଧିକାରୀ ଥିଲେ। ଇଏ ଫାଷ୍ଟ ଫେଜ୍ରେ ଦିଆଗଲା, ପୁଣି ସେକେଣ୍ଡ ଫେଜ୍ରେ ବି ଦିଆଯିବ, ଥାର୍ଡ଼ ଫେଜ୍ରେ ବି ଦିଆଯିବ ଏବଂ ଆଗାମୀ ଦିନରେ ଯେତେ ବସ୍ତି ଅଛି, ସବୁ ବସ୍ତି ବାସିନ୍ଦାଙ୍କୁ ଘର କରିକି ଦେବା, ଏଫୋର୍ଡେବଲ୍ ହାଉସ୍ ଏବଂ ଲୋ କଷ୍ଟରେ ଘର କରିକି ଦେବା ଦାୟିତ୍ୱ ସରକାରଙ୍କର। ତେଣୁ ସରକାର ଚିନ୍ତନ କରିଛନ୍ତି, ଖୁବ୍ ଜଲ୍ଦି ଏସବୁ ଘର କରିବେ। ଖାଲି ଭୁବନେଶ୍ୱର, କଟକ ନୁହେଁ, ବଡ଼ ବଡ଼ ୟୁଏଲ୍ବିରେ ମଧ୍ୟ ଘର କରିକି ଦେବାର ପ୍ରପୋଜାଲ୍ ତିଆରି ହେଉଛି। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବସ୍ତି ବଢ଼ିକି ଅଛି, ଲୋକଙ୍କର ଆବଶ୍ୟକତା ଅଛି। ଆଜି ବସ୍ତିରେ ରହୁଥିବା ଲୋକଟି ବି ମଧ୍ୟ ଲୋ କଷ୍ଟର ଘର କିଣିବାରେ ଯୋଗ୍ୟତା ଅଛି, କିନ୍ତୁ ବଡ଼ ବଡ଼ ସିଟିରେ କମ୍ ରେଟ୍ରେ ଘର ନ ମିଳିଥିବା କାରଣରୁ ଗୋଟେ ଘର କିଣିବାକୁ ଗଲେ ସହରରେ କୋଟିଏ ଟଙ୍କାରୁ କମ୍ ନୁହେଁ, ଜାଗା ତ କିଣିବା ସମ୍ଭବ ନୁହେଁ। ତେଣୁ ସେମାନେ ଘର କିଣିପାରୁନାହାନ୍ତି, କିନ୍ତୁ କିଣିବାର ଯୋଗ୍ୟତା ଅଛି। ତେଣୁ ଯେଉଁମାନଙ୍କର ଅଛି, ସେମାନଙ୍କୁ ଆମେ ଲୋ କଷ୍ଟର ଘର କରି ତାଙ୍କୁ ଯୋଗାଇ ଦେବୁ ଏବଂ ଯେଉଁମାନେ ଲୋ କଷ୍ଟର ବି ଘର ନେଇପାରିବେ ନାହିଁ, ତାଙ୍କୁ ଏଫୋର୍ଡେବଲ୍ ହାଉସ୍ କରିବୁ ଏବଂ ସେ ଘରକୁ ଆମେ 6 ମହଲା ପର୍ଯ୍ୟନ୍ତ କରିବାର ଏକ ପରିକଳ୍ପନା କରିଛୁ ଏବଂ ତାର ପାଇଁ ମଧ୍ୟ DPR ପ୍ରସ୍ତୁତି ହେଉଛି ଏବଂ 6 ମହଲା ବିଶିଷ୍ଟ ହେବ ଏବଂ ତାକୁ ଲିଫ୍ଟ ମଧ୍ୟ ଦିଆଯିବ, ର୍ୟାମ୍ପ ମଧ୍ୟ କରିବାର ବ୍ୟବସ୍ଥା ରହିବ। ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ସେମାନେ ସେଥିରେ ଯାଇପାରିବେ ଏବଂ ଲିଫ୍ଟ ବ୍ୟବସ୍ଥା ରହିବ ଏବଂ ତା ମେଣ୍ଟେନାନ୍ସ ବାବଦରେ ତାକୁ ଆମେ ସେଠି କିଛି କମର୍ସିଆଲ ଦୋକାନ ଘର ମଧ୍ୟ କରିବାର ବ୍ୟବସ୍ଥା କରୁଛୁ, ଯାହାଫଳରେ କି ତାର ଇନକମ୍ ସୋର୍ସରେ ସେଟାର ମେଣ୍ଟେନାନ୍ସ ମଧ୍ୟ ହେଇପାରିବ ଏବଂ ସେଇ ତାଙ୍କର ଗୋଟେ ଆସୋସିଏସନ୍ କରି ସେମାନେ ତାକୁ ମେଣ୍ଟେନ୍ କରିବେ। ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ବହୁତ ଦୁଃଖିତ। ଯେଉଁଭଳି ଭାବରେ ପାର୍କ ଡେଭଲପମେଣ୍ଟ ହେବା କଥା, ତାକୁ ଖୁବ୍ ଜଲ୍ଦି ଆମେ କରିବାକୁ ଯାଉଛୁ। ମୁଁ ସେଦିନ IG ପାର୍କକୁ ଯାଇଥିଲି, ସେଠିକାର ଅବସ୍ଥା ଦେଖି ମୁଁ ତାକୁ ଆଜି ମଧ୍ୟ ତାର ଉପରେ ରିଭ୍ୟୁ କରିଛି। ଖୁବ୍ ଜଲ୍ଦି IG ପାର୍କର ଏକ ନବକଳେବର ହେବ ଆଉ ସେଠି ଯେତେ ବି ପାର୍କ ଅଛି, ଯେତେ ଟଏଲେଟ୍ ଅଛି, ସେ ଟଏଲେଟ୍ର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯିବ, ସଫାସୁତୁରା କରିବା ଏବଂ ପାର୍କ ଗୁଡ଼ିକୁ ନବୀକରଣ କରିବା ଏବଂ ଯେତେ ଷ୍ଟାଚ୍ୟୁ ଅଛି, ଷ୍ଟାଚ୍ୟୁ ଗୁଡ଼ିକୁ ମଧ୍ୟ ସୁରକ୍ଷିତ ରଖିବା ଏବଂ ତାର ଉପରେ ଛାତ ତିଆରି କରିବା ଏବଂ ତାକୁ ଆଲୋକୀକରଣ କରିବା, ଏକ ନ୍ୟୁ ଶୈଳୀ, ନ୍ୟୁ ପ୍ରଣାଳୀରେ କରିବାର ଯୋଜନା ମଧ୍ୟ ଆମେ କରିଛୁ। ସବୁ ପାର୍କ ବର୍ତ୍ତମାନ ଆଇଜିଟାକୁ ଯେହେତୁ ଏଇଟା ପାଖରେ ଅଛି, ପ୍ରଥମ ପାଇଲଟରେ ତାକୁ କରାହେଉଛି ଏବଂ ତାପରେ ସବୁ ପାର୍କ ସହିତ ଯେଉଁଠି ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ଅଛି, ସେ ପ୍ରତିମୂର୍ତ୍ତିକୁ ମଧ୍ୟ ସୁରକ୍ଷା କରିବା ଏବଂ ତାକୁ ମଧ୍ୟ ବ୍ୟୁଟିଫିକେସନ୍ କରିବାର ଦାୟିତ୍ୱ ସରକାର ଗ୍ରହଣ କରୁଛନ୍ତି।
ଦେଖନ୍ତୁ, ବିଭିନ୍ନ ପ୍ରୋଜେକ୍ଟ ପାଇଁ ସ୍ଥାନାନ୍ତରିତ ହୋଇଥିବା ଯେଉଁ ଆମର ରହିଛନ୍ତି ସବୁ ବସ୍ତିରେ ଭାଇ ଭଉଣୀ, ସେମାନଙ୍କୁ ଆଜି EWS ଘର, ଯେଉଁଟା ଆଫୋର୍ଡେବଲ୍ ହାଉସେସ୍ ସ୍କିମ୍ରେ ଘର ମିଳୁଛି। ସେଇଟା 10ଟି ବସ୍ତିର 167 ଜଣଙ୍କୁ ଆଜି ମିଳିଛି। ମାନ୍ୟବର ମନ୍ତ୍ରୀ H&UD ଉପସ୍ଥିତ ଥିଲେ। ତାଙ୍କରି ହାତରେ ଆଜି ସେଇ ଘର ଗୁଡ଼ିକ ବଣ୍ଟନ କରାଯାଇଛି। ଭୁବନେଶ୍ୱରରେ ଯଦି ଆପଣ ଦେଖିବେ, ଯାହା ବି ଅର୍ଥନୈତିକ କାର୍ଯ୍ୟକ୍ରମ ଚାଲିଛି, ଏଇ ଲୋକମାନଙ୍କର ଗୋଟେ ବହୁତ ବଡ଼ ଅବଦାନ ରହିଛି। ତା ସହିତ ସେମାନେ ଅନେକ ଦିନ ରହିଥିବା ଜାଗାକୁ ଆଜି ଛାଡ଼ିବାକୁ ପଡ଼ୁଛି କିଛି ପ୍ରୋଜେକ୍ଟ ପାଇଁ, ଯେମିତି 200 ଫୁଟିଆ ରୋଡ଼ ଏକ୍ସଟେନସନ୍ ପାଇଁ ସେମାନେ ରହିଥିବା ଲୋକଙ୍କୁ ଛାଡ଼ିବାକୁ ପଡ଼ିଲା ସେ ଜାଗା। ତେଣୁ ତାଙ୍କୁ ସରକାର, ମୁଁ ଧନ୍ୟବାଦ ଦେବି ଯେ ସରକାର ତାଙ୍କୁ ସେଇ ବ୍ୟବସ୍ଥା କରିକି ତାଙ୍କୁ ରଖିବା ପାଇଁ ଯାହା ବି ତାଙ୍କର ସୁବିଧା କେମିତି ହେବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଉ BDA ଏବଂ BMCର ସମସ୍ତ କର୍ତ୍ତୃପକ୍ଷଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନଙ୍କୁ ସେଇ ଯେଉଁ ସୁନ୍ଦର ଭାବରେ ସେ ଘର ହେଇଛି, ସେ ଘରରେ ଆବଣ୍ଟନ କରାଯାଇ ଯାହା ସୁବିଧା ଅସୁବିଧା ତାଙ୍କର ରହିଛି, ତାକୁ ଦେଖିକି ସେ ଘରକୁ କେମିତି ଭଲରେ ରହିବେ ସେମାନେ, ସେଇ ବ୍ୟବସ୍ଥା କରାଯିବ।